ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ସମସ୍ତଙ୍କୁ ନମସ୍କାର। ଆଜିର ପ୍ରସଙ୍ଗ, ଓଡ଼ିଶାରେ ବିଜେପି ସରକାରରେ ଦୁଇ ପ୍ରକାରର ଆଇନ। ଗୋଟିଏ ଆଇନ ବିଜେପିକୁ ସମର୍ଥନ କରୁଥିବା ଲୋକମାନଙ୍କ ପାଇଁ ଅଲଗା ଆଇନ ଏବଂ ବିଜେପିକୁ ସମର୍ଥନ କରୁନଥିବା ଅନ୍ୟମାନଙ୍କ ପାଇଁ ଆଉ ଗୋଟିଏ ପ୍ରକାର ଆଇନ। ଏ ଆଇନ କୋଉଥିରେ ହେଇଛି ନା ସୋସିଆଲ ମିଡିଆ ମ୍ୟାନେଜମେଣ୍ଟରେ। ଯଦି କୌଣସି ବ୍ୟକ୍ତି ବିଜେପିକୁ ସମାଲୋଚନା କରୁଛନ୍ତି, ତାହେଲେ ବିଜେପି ସରକାର ଓଡ଼ିଶାରେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଗିରଫ କରୁଛନ୍ତି, ଥାନାରେ ଡାକିକି ବସଉଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି। ଏବଂ ଯେଉଁମାନେ ବିଜେପି ସରକାରକୁ ସମାଲୋଚନା କରୁନାହାନ୍ତି, ସମର୍ଥନ କରୁଛନ୍ତି, ତାଙ୍କୁ ସୁନା ପୁଅ ଭାବରେ ସବୁ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି। ବିଜେପିକୁ ସମାଲୋଚନା କରୁଥିବା ବା କୌଣସି ଯଦି ସରକାରରେ ଭୁଲ ଭଟକା ହେଉଛି, ତାକୁ ଯଦି ସମାଲୋଚନା କରୁଥିବା କୌଣସି ବ୍ୟକ୍ତି ସୋସିଆଲ ମିଡିଆରେ, ଫେସବୁକରେ କୌଣସି କଥା ଅପଲୋଡ କରୁଛନ୍ତି, ତାହେଲେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଉଛି। କେବଳ ବ୍ଲକ୍ କରାଯାଉନି, ଇଣ୍ଡିଆ ଭିତରେ ତାଙ୍କ ଆକାଉଣ୍ଟ ଆଉ କେହି ବି ଦେଖିପାରିବେ ନାହିଁ, ସେହିପରି ମଧ୍ୟ ପଦକ୍ଷେପ ନିଆଯାଉଛି। ଯାହାର ଉଦାହରଣ ମୁଁ ଦେବା ପାଇଁ ଚାହିଁବି କି ସୁଲତା ଦେଓ, ମାନ୍ୟବର ସାଂସଦ ସୁଲତା ଦେଓ, ତାଙ୍କ ପେଜକୁ ବ୍ଲକ୍ କରିଦିଆଯାଇଛି। ଇପ୍ସିତା, ତାର ପେଜକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି ଏବଂ ଅନ୍ୟାନ୍ୟ ଅନେକ କଥା ଅଛି। ଅନେକ ଆମର ଆକ୍ଟିଭିଷ୍ଟ ଅଛନ୍ତି ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅଛନ୍ତି, ତାଙ୍କୁ ବ୍ଲକ୍ କରିଦିଆଯାଉଛି ଏବଂ ଇଣ୍ଡିଆ ଭିତରେ ସେମାନେ ପ୍ରଦର୍ଶନ କରାଯାଇପାରିବ ନାହିଁ ବୋଲି ମଧ୍ୟ ସେପରି ବ୍ଲକ୍ କରିଦିଆଯାଉଛି। ଏବଂ ପରୋକ୍ଷରେ ଏ କିଛି ଦିନ ତଳେ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ ଆନ୍ଦୋଳନରେ କ'ଣ ପାଇଁ ଯୋଗ ଦେଇଥିଲେ ନା କିପରି ଭାବରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ସୁରକ୍ଷା ଦିଆଯିବ, ବିଜେପି ସରକାର ଯେପରି ଭାବରେ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର ଭିତରେ ଠେଲି ଦେବା ପାଇଁ ଉଦ୍ୟମ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରୁଛନ୍ତି, ତା ପ୍ରତିବାଦରେ ଯେତେବେଳେ ସେମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ ବିଜେପିର IT ସେଲ୍ର ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ କଦର୍ଯ୍ୟରୁ କଦର୍ଯ୍ୟ ଭାଷାରେ ଇପ୍ସିତା ସାହୁଙ୍କୁ ବିରୁଦ୍ଧରେ ବିଭିନ୍ନ କଥା ପୋଷ୍ଟ କରିଥିଲେ। ଠିକ୍ ସେହିପରି ଭାବେ ସୁଲତା ଦେଓ, ମାନ୍ୟବର ସାଂସଦ, ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାରର କଦର୍ଯ୍ୟ ଭାଷାରେ ପୋଷ୍ଟ କରାଯାଉଛି। ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ, ତାଙ୍କ ବିରୁଦ୍ଧରେ ଅନେକ କଥା କଦର୍ଯ୍ୟ ଭାବରେ ପୋଷ୍ଟ କରାଯାଉଛି, ଯାହାକୁ ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ ନାହିଁ, ଦେଖିପାରିବେ ନାହିଁ। କିନ୍ତୁ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ଗୋଟିଏ ଘଟଣା ଘଟିଛି, ବିଶ୍ୱଜିତ, ଯିଏକି ସୋସିଆଲ ମିଡିଆରେ ବିଭିନ୍ନ ଚରିତ୍ର ସଂହାର କରୁଥିଲେ, ତାକୁ ଆରେଷ୍ଟ କରାଯାଇଛି। ତାକୁ କାହିଁକି ଆରେଷ୍ଟ କରାଯାଇଛି ବୋଲି ଆମେ କହୁନୁ, କିନ୍ତୁ ଯେମିତି ତାଙ୍କୁ ବି ଗିରଫ କରାଯାଇଛି, ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ବିରୁଦ୍ଧରେ ଯେଉଁମାନେ ସୋସିଆଲ ମିଡିଆରେ କଦର୍ଯ୍ୟ ଭାଷାରେ, ଯେଉଁ ଭାଷାକୁ ଆମେ ଏଠି ଆପଣମାନଙ୍କ ପାଖରେ କହିପାରିବୁ ନାହିଁ, ସେଇ ଭାଷାରେ ଯେଉଁମାନେ ସୋସିଆଲ ମିଡିଆରେ ଏପରି ପୋଷ୍ଟ କରୁଛନ୍ତି, ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ବି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦି ପ୍ରକାର ଆଇନ ନ କରନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଆଇନ ହଉ। ଏବଂ ଯଦି ଏ କଥା ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନ ନେବେ, ଆମେ ତାକୁ ମଧ୍ୟ ଆପଣମାନଙ୍କ ପାଖରେ ଉଦାହରଣ ସ୍ୱରୂପ ଦେଖେଇ ପାରିବୁ। ଯଦି ରାଜ୍ୟ ସରକାର ଏଥିପାଇଁ କୌଣସି ବଳିଷ୍ଠ ପଦକ୍ଷେପ ନ ନେବେ ଏବଂ ଯେଉଁମାନେ ଇପ୍ସିତା ସାହୁ ହଉ, ସୁଲତା ଦେଓ ମ୍ୟାଡ଼ାମ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କଦର୍ଯ୍ୟ ଭାଷାରେ ପୋଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ବିଜୁ ଜନତା ଦଳ ବାଧ୍ୟ ହେବ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନକୁ ଯିବା ପାଇଁ।
ଦେଖନ୍ତୁ, ସୋସିଆଲ ମିଡ଼ିଆଟାକୁ ସୋସିଆଲ ଢଙ୍ଗରେ ୟୁଜ୍ କରିବା ଦରକାର। ସୋସିଆଲ ମିଡ଼ିଆଟା ଆଣ୍ଟି ସୋସିଆଲଙ୍କର ପ୍ଲାଟଫର୍ମ ନୁହଁ ଏବଂ ସୋସିଆଲ ମିଡ଼ିଆର ମଧ୍ୟ କିଛି ନୀତି ନିୟମ ଅଛି। ଅନ୍ୟକୁ ସମାଲୋଚନା କରିବାକୁ ଗଣତନ୍ତ୍ରରେ କାହାକୁ ମନା ନାହିଁ, କିନ୍ତୁ ସମାଲୋଚନା କରିବାକୁ ଯାଇ କାହାର ଚରିତ୍ର ସଂହାର କରିବା, ଯାହା ତାହା ମିଛ କାହା ନାଁରେ ଅପପ୍ରଚାର କରିବା ଏବଂ ସୋସିଆଲ ମିଡ଼ିଆକୁ ଆଳ କରିକିରି ଟଙ୍କା ଧମକ ଦେଇକରି ପଇସା ଆଦାୟ କରିବା ଏବଂ ବ୍ଲାକମେଲିଂ କରିବା, ଇଏ କେବେ ବି ଆକୁ ନା ଆଇନ ଆକୁ କେବେ ପରମିସନ୍ ଦିଏ କରିବା ପାଇଁ, ନା ଏଇଟା ସମାଜ ପାଇଁ ମଧ୍ୟ ଭଲ। ବିରୋଧୀ ଦଳ ଯଦି ସୋସିଆଲ ମିଡ଼ିଆକୁ ମିସୟୁଜ୍ କରିବେ, ସୋସିଆଲ ମିଡ଼ିଆକୁ ଗୋଟେ ଆଣ୍ଟି ସୋସିଆଲ ମାନଙ୍କର କାର୍ଯ୍ୟକଳାପ ବା ଆଡ୍ଡା ବୋଲି ଭାବିବେ, ତାହେଲେ କେବେ ବି ଏଇଟା ଦେଶର ସମ୍ବିଧାନ, ଦେଶର ନୀତି ନିୟମ ଆକୁ କେବେ ବରଦାସ୍ତ କରିବ ନାହିଁ। ଏବଂ ଅନେକ ଭାରତବର୍ଷରେ ହେଉ, ଓଡ଼ିଶାରେ ହେଉ, ଆପଣ ଦେଖୁଥିବେ ନିଜେ ଗଣମାଧ୍ୟମରେ ଅଛନ୍ତି, ଅନେକ କଥା ସରକାରକୁ ସକାରାତ୍ମକ ଭାବରେ ସମାଲୋଚନା କରୁଛୁ, ଆମେ ବି ତାକୁ ସାମ୍ନା କରୁଛୁ, ଆହ୍ୱାନକୁ ଯାହା ପ୍ରଶ୍ନ ଆସୁଛି ଆମେ ବି ତାକୁ ଉତ୍ତର ଦେଉଛୁ। ଏବଂ ଅନେକ ଗଣମାଧ୍ୟମଠୁ ନେଇକରି ଖବରକାଗଜ, ସୋସିଆଲ ମିଡ଼ିଆରେ ସରକାରଙ୍କ ବିରୋଧରେ ଅନେକ ଖବରକାଗଜ, ଅନେକ ଖବର ଛପୁଛି, କୌଣସି ଜାଗାରେ ଅଙ୍କୁଶ ଆମେ ନା ଆମେ ଦେଖିପାରୁନାହୁଁ। କିନ୍ତୁ ଯେଉଁମାନେ ସୋସିଆଲ ମିଡ଼ିଆକୁ ମିସୟୁଜ୍ କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ତ ଏମାନେ ଶିଖିନାହାନ୍ତି, ଅପବ୍ୟବହାର ବହୁତ ଶିଖିଗଲେଣି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI ହଉ, ଚାଟ୍ ଜିପିଟି ହଉ, ଆର ବ୍ୟବହାର ବହୁତ ସକାରାତ୍ମକ ଦିଗରେ କରାଯାଉଛି, ଜ୍ଞାନ ବଢ଼ିବା ଦୃଷ୍ଟିରୁ, ଏଜୁକେସନରେ, ହେଲ୍ଥରେ। ଏ ବିରୋଧୀ ଦଳ, ବିଶେଷ କରି ବିଜେଡ଼ି ଏବଂ କଂଗ୍ରେସ, ଏମାନେ ସକାରାତ୍ମକ ବ୍ୟବହାର ଆଜି ପର୍ଯ୍ୟନ୍ତ ଶିଖିପାରିଲେ ନାହିଁ, ବରଂ ନକାରାତ୍ମକ ବ୍ୟବହାର କରିକିରି ଓଡ଼ିଶାରେ କିଛି ଲୋକଙ୍କର ବ୍ୟକ୍ତିଗତ ଚରିତ୍ରଠୁ ନେଇକରି ବ୍ୟକ୍ତିଗତ ସମାଲୋଚନା କରୁଛନ୍ତି। ଏହା କେବେ ବି ଗ୍ରହଣୀୟ ନୁହେଁ। ମୁଁ ଭାବୁଛି ପୋଲିସ ତାର ଠିକ୍ ଭାବରେ କାମ କରିଛି ଏବଂ ଏକଥା ମଧ୍ୟ ଆମେ କହୁଛୁ, ଯଦି ସେମାନେ ଏବେ ବି ଭାବୁଛନ୍ତି ଯେ ଠିକ୍ କରିଛନ୍ତି, ସେମାନେ କୋର୍ଟ ଯାଇପାରିବେ, ଆଇନ ଅଦାଲତ ଯାଇପାରିବେ। ତାଙ୍କୁ ହେଲେ ଗୋଟିଏ କଥା ମୁଁ ଶେଷ ବାକ୍ୟରେ କହିବାକୁ ଚାହେଁ ଯେ freedom of speech and expression ଏଇଟା ସମସ୍ତଙ୍କର ଅଧିକାର, କିନ୍ତୁ ଅନ୍ୟର ବ୍ୟକ୍ତିଗତ ଚରିତ୍ର ସଂହାର କରିକି ବା ଅନ୍ୟର ଡିଗ୍ନିଟି ଅଫ୍ ଲାଇଫ୍ ବା ପ୍ରାଇଭେସି ଅଫ୍ the ଲାଇଫ୍କୁ ହାମ୍ପର କରିକିରି ଯଦି କିଏ ଫ୍ରିଡମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍କୁ ମିସୟୁଜ୍ କରିବ, ତା କେବେ ବି ଗ୍ରହଣୀୟ ନୁହଁ। ଏଇଭଳି ଅନେକ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ସୀମା ଲଙ୍ଘିବ, ଲକ୍ଷ୍ମଣ ରେଖା ଯିଏ ଡେଇଁବ, ସେ ଜେଲ୍ ଭିତରକୁ ଯିବ, ଏଥିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଦେଖନ୍ତୁ, ସୋସିଆଲ ମିଡ଼ିଆଟା
ଏଇଟା ପଲିଟିସାଇଜ କରିବାର ନାହିଁ। ଏଇଟା ଗୋଟେ ପିଓର ବ୍ରିଲିଏନ୍ସ, ଗୋଟେ ବ୍ୟକ୍ତିର ପିଓର ଟ୍ୟାଲେଣ୍ଟ, ପିଓର ଭରସା, ଟ୍ରଷ୍ଟ କିଛି ବ୍ୟକ୍ତିଙ୍କ ଉପରେ ଥାଏ ସିଷ୍ଟମର, ସେଇଥିରୁ ସେ ଚୟନ ହେଇଛନ୍ତି। ଚୟନ କେମିତି ହେଇଛନ୍ତି ଭାଇମାନେ? 2023ରେ ଆପଣ ଯଦି ରେକର୍ଡ କାଢ଼ିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ସାଇକ୍ଲୋନ୍, ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ସେଇଟା ଆମର ଜିରୋ କ୍ୟାଜୁଆଲିଟିରେ, ଲିଷ୍ଟ ଡ୍ୟାମେଜରେ, ଇତିହାସରେ କୋଉ ବି ଦେଶ ଏମିତି କଣ୍ଟ୍ରୋଲ କରିପାରନି, ଯୋଉଟାକି ରାଜ୍ୟ ଗୋଟେ ଓଡ଼ିଶା କରିକି ଦେଖେଇଦେଲା କି ଆମେରିକାରେ ବି ଯୋଉ ଟାଇଫୁନ୍ସ ଆଉ ଯୋଉ ସାଇକ୍ଲୋନ୍ ଆଉ ତାଙ୍କ ଟର୍ନେଡୋଜ ଆସେ, ସେମାନେ ବି ମ୍ୟାନେଜ କରିପାରିଲେନି, ତାଙ୍କ ପାଖେ ହଜାର ହଜାର ସୁପର କମ୍ପ୍ୟୁଟର୍ସ ଥାଇକି ବି। ଆମ ପାଖରେ ଲିମିଟେଡ୍ ରିସୋର୍ସ ଥାଇକି ବି ଏଭଳିଆ ଟିମ୍ କ୍ରିଏଟ୍ କରିପାରିଲେ। ତ ସେଥିପାଇଁ କି ଆୱାର୍ଡ ମିଳିଥିଲା ଫର୍ ଆବସଲ୍ୟୁଟଲି ମାନେ ଇମ୍ପେକେବଲ୍ କାମ ପାଇଁକି, ମାନେ ପରଫେକ୍ଟ କାମ ଏକ୍ଜିକ୍ୟୁସନକୁ। ତ ସେ ଟିମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେ ସମୟରେ ଯେଉଁମାନେ ସବୁ ରିପ୍ରେଜେଣ୍ଟ କରୁଥିଲେ କିମ୍ବା 5Tରେ ରିପ୍ରେଜେଣ୍ଟ କରୁଥିଲେ, କିଛି ନବୀନ ପଟ୍ଟନାୟକଙ୍କ ଟିମ୍ର ରେକର୍ଡଟା ଯେଉଁମାନଙ୍କୁ ଆୱାର୍ଡ ମିଳିଛି, ସେଇଟା ରେକର୍ଡେଡ୍ ହେଇକି ଅଛି ଆଉ ସେଇଟା ଇତିହାସରେ ଦର୍ଜ ହେଇଗଲା। ଆମେ ଚାହିଁଲେ ତାମିଲ ତାମିଲ କହିକି ବି ଚଳିବନି କି ଆମେ କୋଉ ଓଡ଼ିଆ କ୍ୟାଡର କହିଲେ ଚଳିବନି କି ଆମ ନାହିଁ। Talent is talent, we can not, ମାନେ ତା ଉପରେ କମ୍ପ୍ରୋମାଇଜ ନାହିଁ। ତ ସେଇଥିରୁ ଯେତେବେଳେ ଡିଜାଷ୍ଟର ଯେତେବେଳେ ଆସିଲା ଭେନେଜୁଏଲାରେ, ଆମମାନେ main stream news channel news ଦେଖଉନି, CNN ଦେଖଉନି, BBC ଦେଖଉଛି, ବେଶୀ କଭରେଜ ନାହିଁ।
କାହିଁକିନା ସେଇଟା ଆଣ୍ଟି ଆମେରିକା, ତ ସେ ଦେଶଟା ତାପରେ ବେଶୀ କଭରେଜ ନାହିଁ, କିନ୍ତୁ ଆମେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ, ଡିଜିଟାଲ ପ୍ଲାଟଫର୍ମରୁ ପାଉଛେ ସେ ଇନଫର୍ମେସନ। ଡିଜାଷ୍ଟର ହେଇଛି, ଦିଟା ଟ୍ୟାଣ୍ଡମ ଇଏ ଅର୍ଥକ୍ୱିକ୍ ହିଟ୍ କରିଛି, ମାନେ ଗୋଟେ ପରେ ଗୋଟେ, ଆଉ ବହୁତ ସିଭିୟର ଅର୍ଥକ୍ୱିକ୍। ସେଥିରେ 3000 ଉପରକୁ ମୃତ୍ୟୁ ଅଫିସିଆଲି ଘୋଷିତ ହେଇସାରିଲାଣି, ଆଉ ଅନଅଫିସିଆଲି କେତେ ହେଇଥିବ ଆପଣମାନେ ଅନୁମାନ କରୁଥାଇ ପାରନ୍ତୁ। ମେଜର ପ୍ରୋବ୍ଲେମ ସେଠି ହେଇଛି ଆଜିକା ଡେଟ୍ରେ ଯେ ନିଖୋଜ ଅଛନ୍ତି ହଜାର ହଜାର, କିଛି ହିସାବ ହିଁ ନାହିଁ। ତାମାନେ ସେମାନେ ସେ ଯୋଉ ବିଲ୍ଡିଂସ୍ ଭାଙ୍ଗିଛି, ରବଲ୍ସ ଯାହାକୁ କୁହାଯାଏ, ତା ତଳେ ବି ଥାଇପାରନ୍ତି। ତ ସେଇଟା ଆଟ୍ this moment ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ହେଉଛି? Rescue operation. Disaster ତ ହେଇସାରିଲାଣି, ଡିଜାଷ୍ଟରକୁ ତ ମ୍ୟାନେଜ କରିବା, କିନ୍ତୁ ରେସ୍କ୍ୟୁ ଅପରେସନକୁ ଲିଡ୍ କରିବାକୁ ସେଇଭଳି ଟ୍ୟାଲେଣ୍ଟ ଦରକାର, ଅନୁଭବୀ ବ୍ୟକ୍ତି ଦରକାର, ଯେଉଁମାନେ କରିକି ଦେଖେଇ ପାରୁଛନ୍ତି ସେଭଳିଆ ଟ୍ୟାଲେଣ୍ଟ। ଆଉ ଆମେ ଗର୍ବିତ ହେବା ଦରକାର ବିଲକୁଲ ରାଜନୀତି ଦୃଷ୍ଟିରୁ ଯେତିକି ମୁଁ କହିବାକୁ ଚାହୁଁନି, ଗୋଟେ ଭାରତୀୟ, ମୁଁ ଭାରତୀୟ ଶବ୍ଦ ଲଗାଉଛି, କୋଉ ତାମିଲ ନୁହଁ, କୋଉ ଓଡ଼ିଆ ନୁହଁ, କୋଉ ଓଡ଼ିଆ କ୍ୟାଡର ନୁହଁ, କୋଉ ପରିବାର ନୁହଁ, କିଛି ନାହିଁ। ମୁଁ କହିବା କଥା ଗୋଟେ ଭାରତୀୟ ଶ୍ରୀ ଭି କେ ପାଣ୍ଡିଆନକୁ ୟୁଏନ୍ ତରଫରୁ ସର୍ଟଲିଷ୍ଟ କରିକି ତାଙ୍କୁ ଏଭଳିଆ ଡିଜାଷ୍ଟର ସମୟରେ, ଅସୁବିଧା ସମୟରେ ତାଙ୍କୁ ଖୋଜାଯାଉଛି। ମାନେ ଦେଖ ଭାବନ୍ତୁ, ସୁବିଧା ସମୟରେ ବହୁତ ଖୋଜିବେ, ଅସୁବିଧା ସମୟରେ ଯୋଉଠି ଆମର ମାନେ ଟାଇମିଂର ବହୁତ ମାଇନେ ଅଛି, ଦି ଦି ସେକେଣ୍ଡ ଗୋଟେ ଗୋଟେ ଜୀବନ ଯାଉଥିବ, ଯୋଉମାନେ ବିଲ୍ଡିଂ ତଳେ ଫସିକି ଥିବେ କି କୋଉଠି କ'ଣ ଫସିକି ଥିବେ କି ଡିଜାଷ୍ଟର ଚାଲିଥିବ, ରେସ୍କ୍ୟୁ ଅପରେସନଟାକୁ କେମିତି ଲିଡ୍ କରିବା, କେତେ କେତେ ଏଫିସିଏଣ୍ଟଲି ଲିଡ୍ କରିବା, ସେଭଳି ଭରସା ଶ୍ରୀ ଭି କେ ପାଣ୍ଡିଆନଙ୍କ କାନ୍ଧ ଉପରେ ଛାଡ଼ିଛନ୍ତି। ପୁଣି କିଏ ଡାଇରେକ୍ଟ ତାଙ୍କ ପ୍ରେସିଡେଣ୍ଟ ଡେଲସି ଇନଭାଇଟ୍ କରିକି ତାଙ୍କୁ ସେ ଡିପାର୍ଟମେଣ୍ଟଟାକୁ ଲିଡ୍ କରିବାକୁ କହୁଛନ୍ତି। ତ ମାନେ ଆଠୁ ବଡ଼ ରିୱାର୍ଡ ଆଉ ଅଛି ହ୍ୟୁମାନିଟିରେ କୁହନ୍ତୁ? ସେ ସ୍ପୋର୍ଟସରେ ପାଇଯିବା, ସବୁ ପାଇବା, କିନ୍ତୁ ଏ ସମୟରେ ଯୋଉଠି ରେସ୍କ୍ୟୁ କରିଛନ୍ତି, ଡିଭାଷ୍ଟେସନ ଅସୁବିଧା ସମୟରେ ଗୋଟେ ଦେଶରେ ତମକୁ ଖୋଜାଯାଉଛି ଆଉ ତମେ ଯାଇକି ସେଠି ପରଫର୍ମ କରିକି ଦେଖେଇ ପାରୁଛ। ତ ଆମେ ଯେତେ ଯେତେ କହିଲେ ବି କମ୍। Hats off to Shri V K Pandian. ଆଉ ତାଙ୍କର କଥାଟି ମନେ ପଡ଼ିଯାଏ ମୋତେ ସଦାବେଳେ, ସେ ଯୋଉ କହିଥିଲେ "I am down but not out." ମାନେ ସବୁବେଳେ ମାନେ ଏଇଟା ହେଉଛି ଉଦାହରଣ ଯେ କର୍ମଟାକୁ, କର୍ମ should speak ଯାହାକୁ କୁହାଯାଏ, କର୍ମ କହିକି ଦେଖାଇବା ଦରକାର, ନା କି ମୁଁ ନିଜେ ମୋ ପାଟିରୁ କହିବି କି ପ୍ରେସ୍ କନଫରେନ୍ସ କରିବି କି ଏଇଟା। ସେ କେବେ ତାଙ୍କ ବିରୋଧୀ ୟା ତାଙ୍କର ଯୋଉ ଆଲୋଚନା ଯୋଉମାନେ କରୁଛନ୍ତି ତାଙ୍କୁ ଏଭଳି ନିଜ ବାର୍ତ୍ତାରୁ କିଛି କରିନାହାନ୍ତି କି ଆକ୍ସନରୁ ନାହିଁ, ତାଙ୍କ କର୍ମରୁ କରିକି ଦେଖେଇଲେ ଇଣ୍ଟରନ୍ୟାସନାଲ ଲେଭେଲରେ। ଗର୍ବିତ ହୁଅନ୍ତୁ, ଏଇଠାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଯୋଉମାନେ ବନେଇଥିଲେ ସେଇ ଟିମ୍ର ଗୋଟେ ବ୍ୟକ୍ତିକୁ ଆଜି ଲିଡ୍ କରିବାକୁ ଦିଆଯାଇଛି। Excellent work. ଆ ଭଳିଆ ମାନେ ସର୍ଭିସ ଟୁ ହ୍ୟୁମାନିଟି ଯାହାକୁ କୁହନ୍ତି, service to humanity, service to the nation ଯାହାକୁ କୁହାଯାଏ, service to the nation, service to humanity, ୟାଠୁ ବଡ଼ କର୍ମ ହେଇପାରିବନି। ଆମେ ସମସ୍ତେ ମିଳିମିଶିକି ତାଙ୍କୁ
ପ୍ରଚଣ୍ଡ ପ୍ରେସର ପଡୁଛି। ଗଲା ରଥଯାତ୍ରାରୁ ତାର ସାକ୍ଷୀ, ଆଦାନୀ ପାଇଁ ଯୋଉ ରଥଯାତ୍ରାକୁ ରୋକାଯାଇଥିଲା, ଏଥର ଯେମିତି ନ ରୋକନ୍ତୁ ସେଥିପାଇଁ ସାବଧାନ ହୁଅନ୍ତୁ। ଯେତେ ମର୍ଡର କେସ୍, ରେପ୍ କେସ୍ ହେଇଛି ବିଭିନ୍ନ ଜାଗାରେ, ତାର ଚିଠା ରହିଛି, ତାର ଡକୁମେଣ୍ଟ ରହିଛି। ବଳଙ୍ଗା କେସ୍ ସେମିତି ହେଇଗଲା, ଫକୀରମୋହନ କଲେଜର ସେ ସେମିତି ହେଇଗଲା। ଏଇଠି ଆପଣମାନେ ବି ବିଚାର କରନ୍ତୁ, ନଦୀରେ ଦୁଇଟି ଶବ ବାହାରିଥିଲା, ଦୁଇଟି ଝିଅର। Who are they? କିଏ କାହାର ଯତ୍ନ, କାହାର କି ନାହିଁ? ହସ୍ପିଟାଲରେ, ଥାନାରେ, ସବୁ କ୍ଷେତ୍ରରେ ମୃତ୍ୟୁ ହେଉଛି, କିନ୍ତୁ କେହି ଦେଖିବା ଲୋକ ନାହାନ୍ତି। ଏବଂ ନୀତିବାନ ଅଫିସର ଯିଏ ହେଇଥିବ ସେମାନଙ୍କ ସହିତ କାମ କରିବ ନାହିଁ। ଡିସିପି ମୀନା ମୁଁ ଜାଣିଛି ଭଲ ଭାବରେ, ଜଣେ ଅନେଷ୍ଟ, ଇମାନଦାର ପୋଲିସ ଅଫିସର। ମୁଁ ଦୃଢ଼ତାର ସହିତ କହିବି, ଅତୀତରେ ମଧ୍ୟ ମୁଁ ବିପକ୍ଷରେ ଥାଇକିରି ଇମାନଦାର ଅଫିସର ମାନଙ୍କୁ ମୁଁ କହିଛି, ସେମାନେ ଯେମିତି ଆମ କଳାହାଣ୍ଡିର ଚିନ୍ମୟ ବସୁ କଲେକ୍ଟର ଥିଲେ, ଅରବିନ୍ଦ ବେହେରା କଲେକ୍ଟର ଥିଲେ, ସେମାନେ କଠିନ ପରିଶ୍ରମ କରି ଲୋକଙ୍କ ପାଖକୁ ପହଞ୍ଚିକି ଲୋକଙ୍କର କାମ କରୁଥିଲେ। ଠିକ ସେଇଭଳିଆ ଇମାନଦାର ପୋଲିସ ଅଫିସର ଆଜି ବି ଅଛନ୍ତି। ଅଧିକାଂଶ ଡରିକି ସହି ଯାଉଛନ୍ତି, ଚାକିରି ଖଣ୍ଡେକ ଅଛି, ପିଲା ଛୁଆ ପାଳି ପାରିବୁନି ବୋଲି ସହି ଯାଉଛନ୍ତି, କିନ୍ତୁ ସ୍ୱାଭିମାନୀ ଲୋକ ବହୁତ ସମୟ ରହିପାରିବ ନାହିଁ। ତେଣୁ ଏ ସରକାରର ପତନ ଆଉ କମ ଦିନ ଭିତରେ ହେବ।
ସାର୍, ଯେତେବେଳେ ସେ ମାଲକାନଗିରିରେ ଥିଲେ, ଲୋକମାନେ ତାଙ୍କୁ ଯେତେବେଳେ ବିଦାୟ ଦେଇଥିଲେ, ବହୁତ କାନ୍ଦିଥିଲେ, କିନ୍ତୁ ଏଠି ଭୁବନେଶ୍ୱରରେ ଆସିବାର 2 ବର୍ଷ
ମୁଁ କହୁଛି ଆପଣଙ୍କୁ, ମୋର ଗୋଟେ ଇମାନଦାର ଅଫିସର ଡିସିପି ଭଳିଆ କଥା ଶୁଣିଲି। ମୁଁ ଫୋନ କରିଥିଲି, ସେ ଉଠେଇଲେ ନାହିଁ, କିନ୍ତୁ ମୋତେ ବହୁତ ଦରଦ ହେଉଛି ଯେ ଏଭଳିଆ ଅଫିସର ଆମେ କେମିତି ପାଇବୁ ଓଡ଼ିଶା ପାଇଁ, ଲୋକଙ୍କ ପାଇଁ। ମୋତେ ଦରଦ ହେଉଛି, କେତେ ଲୋକଙ୍କୁ ଦରଦ ହେଉଥିବ କହିପାରୁନାହାନ୍ତି। ଗୋଟେ ଇମାନଦାର ଅଫିସର, ଗୋଟେ ଇମାନଦାର ନେତା, ସମାଜ ସେବକ ପାଇବାଟା ବହୁତ ହି କଷ୍ଟକର ବ୍ୟାପାର ଏ ଯୁଗରେ। ସେଥିରେ ଏ ଅବସ୍ଥା, ଏ ସରକାର ପାଖରେ କହିବା ପାଇଁ କିଛି ଅଛି? Can they answer to the people? କୌଣସି ଇସ୍ୟୁରେ ଆନ୍ସର କରିପାରି ନାହାନ୍ତି ବୋଲେ ଗୋଟେ ଇମାନଦାର ଅଫିସର ଯଦି ଚାକିରି ଛାଡ଼ିଦେଲା, ତାହାରୁ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ନାହିଁ। It is irresponsible government.
Sir, ଏମାନେ ତ ଭୋଟ ଚୋରି କରୁଛନ୍ତି, ଏସ୍ଆଇଆର ନାଁ କାଟୁଛନ୍ତି।
ଫୋନ୍ କରିଥିଲି, ଉଠେଇଲେ ନାହିଁ। ମୁଁ ପଚାରିବା ପାଇଁ ଫୋନ୍ କରିଥିଲି, କାହିଁକି ରିଜାଇନ୍ କଲେ। ଦେଖନ୍ତୁ, ତାଙ୍କର ଯଦି କିଛି ଆକ୍ଷେପ ଥାନ୍ତା କାର ପ୍ରତି, କିଛି କହିବା କରିବା, କିଛି ଇସ୍ୟୁ ବନେଇବା ପାଇଁ ଚାହିଁଥାନ୍ତେ, ତାହେଲେ ଅପୋଜିସନ ଲିଡରର ଫୋନ୍ ଉଠେଇ ପାରିଥାନ୍ତେ। ଏଣୁ ତାର ଇମାନଦାରୀ ତାଙ୍କର ଦେଖ।
ଆମେ କାଲି ଯେମିତି ମୁଁ କହିଥିଲି ଯେ ଆମେ ବୈତରଣୀ ଗୋଟେ ଛୋଟ ବନ୍ୟା ଆସିପାରେ ବୋଲି, ଆମର ସେଠି ଯେଉଁ ଥିଲା ଆଖୁଆପଦାରେ ଡେଞ୍ଜର ଲେଭେଲ 18.33, ଯାହା ହଉ ଆମେ 18.26 ଯାଏଁ ଆମେ ରିଚ୍ କଲା ବନ୍ୟା ଜଳ, ତାପରେ କମିବା ଆରମ୍ଭ କଲା। ବର୍ତ୍ତମାନ ତ ୱାର୍ଣ୍ଣିଂ ଲେଭେଲ ତଳକୁ ବି ପଳେଇ ଆସିଛି। ଆଜିର ଲେଭେଲ ଯାହା ଅଛି ଆମ ପାଖରେ, ଆମର 17.2 ପାଖାପାଖି ପଳେଇ ଆସିଲାଣି କମିକି, 17.7କୁ ପଳେଇ ଆସିଲାଣି। ଆମ ୱାର୍ଣ୍ଣିଂ ହେଉଛି 17.83। ତେଣୁ ବନ୍ୟାର ଯାହା ଆଶଙ୍କା ଥିଲା ସେଇଟା ଆଉ ନାହିଁ। ଏଠି ମାନେ ସରିଗଲା ବନ୍ୟା ବୋଲି ଆମେ କହିବା। ପ୍ରଥମ ପର୍ଯ୍ୟାୟର ଯେଉଁ ମୌସୁମୀ ବର୍ଷା ହେଇଥିଲା, ତାର ଯାହା ପ୍ରଭାବରେ ଆମେ ଯାହା ବନ୍ୟା ଆଶଙ୍କା କରୁଥିଲେ ବୈତରଣୀରେ, ସେଇଟା ବର୍ତ୍ତମାନ ପାଇଁ କମିଯାଇଛି, ଆଉ ନାହିଁ। ଆଉ ଯେଉଁ ଘାଇ କଥା ଆମେ କହୁଛେ, କାଣିର ଯେଉଁ ପାଖରେ କଣ୍ଟାପଡ଼ା ଗାଁ ପାଖରେ ହେଇଛି ବୋଲି, ଆକ୍ଚୁଆଲି ସେଠି ଘାଇ ନୁହେଁ। ସେଠି ଗୋଟେ ଡ୍ରେନେଜ୍ ଚ୍ୟାନେଲ୍ ଥିଲା। ସେଠି ପାଣି ମାନେ ଗତ ବର୍ଷ ବି ଆପେ ଆପେ ପ୍ରବାହିତ ହେଉଥିଲା। ସେଠି ଆମେ ଯେଉଁ କରିଥିଲେ ଲୋକମାନେ ଗୋଟେ ଏମ୍ବାଙ୍କମେଣ୍ଟ ଟୁ ପ୍ରୋଟେକ୍ଟ there ମାନେ ଚାଷ ଜମିକି, ସେଟା ଓଭରଟପ୍ କରିଛି। ଆକ୍ଚୁଆଲି ଯେଉଁଠି ଆମେ ଗୋଟେ ନୂଆ ବନ୍ଧ ଆରମ୍ଭ କରିବା, ସେଠି ଆମକୁ ଗୋଟେ ସ୍ଲୁଇସ୍ ଦେବାକୁ ପଡ଼ିବ, କାରଣ ପାଣି ଯିବା ଆସିବା ପାଇଁ ରାସ୍ତା ରହିବା ଦରକାର। ତ ତା ପାଇଁ ଗୋଟେ ପ୍ରପୋଜାଲ ଆମେ ପଠେଇଛୁ, ଆଜି ବି ତାର ଟିଏସି ଅଛି। ସେଟା କରାଗଲେ ଆମେ ଆର ବର୍ଷକୁ ସେଟାକୁ ସଜାଡ଼ି ଦେବୁ। ଆଉ ଯାହା ମୋ ପାଖରେ ଖବର ଅଛି, ଯେଉଁ 4-5ଟା ଜିପି ଆଫେକ୍ଟେଡ୍ ହେଇଛି, ଓନ୍ଲି ଚାଷ ଜମିରେ ପାଣି ପଶିଛି। ସେଟା ବି ଆଗରୁ ବି ନର୍ମାଲି ପଶୁଥିଲା ସେଠି, କାରଣ ସେଠି ବନ୍ଧ ନଥିଲା। ଏବେ ଲୋକାଲି ସେମାନେ କିଛି ଗୋଟେ ଚେଷ୍ଟା କରୁଥିଲେ, ଯେଉଁଟାକି ଅଧା କରାଯାଇଥିଲା। ସେଥିପାଇଁ ତାର ସମ୍ପୂର୍ଣ୍ଣ ଯେହେତୁ ହାଇଟ୍କୁ ଆମେ ପହଞ୍ଚି ପାରିନଥିଲେ ଯେତିକି ଉଚ୍ଚା ହେବା କଥା, ତାକୁ ଓଭରଟପ୍ କରିକି ଯାଇଛି। ତା ଦ୍ୱାରା ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ ବୋଲି ଆମର ଯାହା ଆକଳନ। ଏସ୍ସିବି ଥିଲେ ସକାଳେ, ମୋତେ ନିଜେ ସେଠୁ ଲାଇଭ୍ ଥିଲେ, ମୋତେ ଦେଖାଉଥିଲେ ସାଇଟ୍ କ'ଣ ହେଇଛି କ'ଣ ନାହିଁ। ତେଣୁ ବୈତରଣୀର ବନ୍ୟା କମିଗଲାଣି ବୋଲି ଆମେ କହିବା।
ସାର୍, ଯୋଉ ବନ୍ଧ କଥା ଆପଣ କହିଲେ, ବନ୍ଧ ପାଇଁ ପ୍ରପୋଜାଲ ଅଛି, ପ୍ରିପାରେସନ ଚାଲିଛି, ସେଟା କୋଉ ଜାଗାରେ ସାର୍ ହବ, କେମିତି କଣ ହବ?
ସେଠି ଆକ୍ଚୁଆଲି ଆମର ତିନିଟା ଜାଗାରେ ଆମେ ସ୍ଲୁଇସ୍ କରିବୁ ବୋଲି ଦେଇଛନ୍ତି ପ୍ରପୋଜାଲ। ଲୋକାଲ ଯେଉଁମାନେ ଆମର ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ତାଙ୍କଠୁ ଆମେ ପାଇଥିଲୁ। ଗୋଟେ ତ ମଥୁରାପୁର, ଏଇଟା ଗୋଟେ କଣ୍ଟାପଡ଼ା, ଆଉ ଗୋଟେ ଜାଗାରେ ଅଛି। ତିନିଟା ଜାଗାରେ ସ୍ଲୁଇସ୍ କରିକି ଦୁଇପଟେ ଆମେ କିଛି ଏମ୍ବାଙ୍କମେଣ୍ଟ କରିବୁ, ଯେମିତିକି ବର୍ଷା ଦିନେ ବର୍ଷା ପାଣି ବାହାରି ପାରିବ ଆଉ ବନ୍ୟା ପାଣି ଭିତରକୁ ପଶିବ ନାହିଁ। ସେଇଟା ହେଲେ ଆମର ଯେଉଁ ଜଳବନ୍ଦୀ ହେଉଛି, ୱାଟର ଲଗିଂ ହେଉଛି, ସେଇଟା କମିଯିବ। ତା ପାଇଁ ଆମେ ଚେଷ୍ଟା କରୁଛୁ, ପଦକ୍ଷେପ ନେଉଛୁ। ଆଉ ଗୋଟେ ଏକ୍ଜାକ୍ଟଲି ମୁଁ ଟିକେ ରିମାଇଣ୍ଡ କରୁନି, କହିବି ଆପଣଙ୍କୁ, ମେସେଜ କରିଦେବି। ହୀରାକୁଦର ସ୍ଥିତି ଠିକ୍ କହିଲେ। ବର୍ତ୍ତମାନ ଆମର ହୀରାକୁଦର ଯାହା ଆଜିର ଲେଭେଲ ଅଛି ବର୍ତ୍ତମାନ 606.12। ତ ଗତ ବର୍ଷ ଏହି ସମୟରେ ଥିଲା 609। ବର୍ତ୍ତମାନ ଆକ୍ଚୁଆଲି ହୀରାକୁଦର ଜଳଭଣ୍ଡାରରେ 26% ଜଳ ପୂର୍ଣ୍ଣ ଅବସ୍ଥାରେ ରହିଛି। ତ ଆର ବର୍ଷକୁ ଯଦି କମ୍ପେୟାର କରିବା ଆମେ ବହୁତ ଆହୁରି 2-3 ଫୁଟ ତଳେ ଅଛେ ପାଣି, ଆରଥରକ ଯାହା ଷ୍ଟୋରେଜ କରିଥିଲେ। ତ ବର୍ତ୍ତମାନ ଆମେ ଯାହା ପାଇଛୁ ପ୍ରେଡିକ୍ସନ୍, ହୀରାକୁଦ ଉପର ମୁଣ୍ଡରୁ ବର୍ତ୍ତମାନ ଆସୁଛି 1,80,000 କ୍ୟୁସେକ୍ ଜଳ ଆମର ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେଟା ଗ୍ରାଜୁଆଲି ବଢ଼ୁଛି। କାଲି ସୁଦ୍ଧା ଆମେ ଆଶା କରୁଛୁ ଯେ 2.5 ଲକ୍ଷ କ୍ୟୁସେକ୍ ଜଳ ଆମେ ଉପର ମୁଣ୍ଡରୁ ପାଇବା, ମେନଲି ଛତିଶଗଡ଼ରୁ, ଯାହାର ପ୍ରଭାବରେ ଆମର ଜଳଭଣ୍ଡାରର ଲେଭେଲ ବଢ଼ିବ। ତେଣୁ ଆମେ ଅପେକ୍ଷା କରିଛୁ।
ବର୍ତ୍ତମାନ ହୀରାକୁଦର ପରିସ୍ଥିତି କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ପୂର୍ବ 2 ଦିନ ଉପର ମୁଣ୍ଡରେ କିଛି ବର୍ଷା ହେଇଛି, ତେଣୁ ଆମର କେନ୍ଦ୍ରୀୟ ଅଫିସ ଯେଉଁଟା ଭୁବନେଶ୍ୱରରେ, ସେଠି ଆମେ ଇଞ୍ଜିନିୟରିଂ ଚିଫ୍ଙ୍କ ସାଥିରେ କଥା ହେଲୁ। କଥା ହେଲା ପରେ ଯାହା କିଛି ପାଣି ଅଧିକା ଆସୁଛି ଏବେ ଉପରମୁଣ୍ଡରୁ, ପାଖାପାଖି 2,12,000 କ୍ୟୁସେକ୍ ଆସୁଛି ଉପରମୁଣ୍ଡରୁ। ଆଉ ତଳେ ଆମର ବର୍ତ୍ତମାନ ପାୱାର ଜେନେରେସନ୍ ପାଇଁ ଯାହା ବ୍ୟବହାର ହେଉଛି ତାହା ଆଉ ଇରିଗେସନ୍ ପାଇଁ ଯାହା ବ୍ୟବହାର ହେଉଛି ଛାଡ଼ିକି 20,000 କ୍ୟୁସେକ୍ ଖଣ୍ଡେ ବ୍ୟବହାର ହେଉଛି। ତେଣୁ ବାକି ବାଲାନ୍ସ ପାଣି ଆମର ଯାହା ବଳୁଛି ରିଜର୍ଭରେ ବର୍ତ୍ତମାନ ରହୁଛି। ସେଥିପାଇଁ ଉପର କେନ୍ଦ୍ରୀୟ କମିଟି ଫାଇନାଲ୍ କଲା ଯେ ଆମର 9 ତାରିଖ ଦିନ ଦିନ 11ଟାରେ ଖୋଲାଯିବ ପାଣି।
କେତେଟି ଗେଟ୍ ଖୋଲାଯିବ ସାର୍, କିଛି ପ୍ରି ପୂର୍ବ ଆକଳନ ହେଲାଣି
ନାଇଁ, ସେଇଟା ଏବେ ଆକଳନ କରାହେଇନି। ସେଇଟା ପାଣି ଖୋଲାଯିବାର କିଛି ଘଣ୍ଟା ପୂର୍ବରୁ ଯେଉଁ ଉପରୁ ଭୁବନେଶ୍ୱରରୁ ଯାହା କମିଟିରୁ, କେନ୍ଦ୍ରୀୟ କମିଟିରୁ ଯାହା ଆସିବ ସେ ଅନୁସାରେ ଖୋଲାଯିବ।
2 ଲକ୍ଷ ପାଣି ଆସିବ ନା ବେଶୀ ପାଣି ଆସିବାର ସମ୍ଭାବନା ଅଛି?
ବର୍ତ୍ତମାନ 2 ଲକ୍ଷ 12 ଆସୁଛି।
ୟା ବଢ଼ି ବଢ଼ି ଯାହା ସମ୍ଭାବନା ଅଛି 2,50,000 ଯାଏଁ ଯିବ।
ଆଜିର ଦିନରେ ରୁଲ କର୍ଭ କ'ଣ କହୁଛି ସାର୍, କେତେ ପାଣି ରହିବା କଥା?
ଆଜିର ଦିନରେ ରୁଲ୍ କର୍ଭ ଯେଉଁଟା ଆମର ସ୍ୱତନ୍ତ୍ର କମିଟି, ହୀରାକୁଦ ବନ୍ଧର ମ୍ୟାନେଜମେଣ୍ଟ ପାଇଁ ଯେଉଁ ସ୍ୱତନ୍ତ୍ର କମିଟି କରାହେଇଛି, ତାଙ୍କ ହିସାବରେ ଆଜିର ଦିନରେ ନୁହଁ, ଜୁଲାଇ ମାସ ଶେଷରେ 607 ଫିଟ୍ ରହିବା କଥା।
ଜୁଲାଇ ଶେଷ ସୁଦ୍ଧା?
ହଁ, ଜୁଲାଇ ବର୍ତ୍ତମାନ ଅଛି 606.67।
ସାର୍, କଲମାର ଗେଟ୍ ଗୁଡ଼ିକ ଉପର ମୁଣ୍ଡେ କଲମା ବ୍ୟାରେଜର କେତୋଟି ଗେଟ୍ ଖୋଲା ଅଛି ନା ସବୁ ଖୋଲା ଅଛି?
ବର୍ତ୍ତମାନ 46ଟି ଗେଟ୍ ଖୋଲା ଅଛି।
କଲମାର?
କଲମାର।
ଆଦାନ ପ୍ରଦାନ କରୁଛି କି?
ଛତିଶଗଡ଼ ସରକାର
ସେମାନେ ଆମକୁ ଡାଇରେକ୍ଟ ଦଉନାହାନ୍ତି, କିନ୍ତୁ ଆମର ଯେଉଁ ଗେଜ୍ ପଏଣ୍ଟ ଅଛି, ଆମର ଯେଉଁ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ଆମେ ଯାହା ଖବର
କିନ୍ତୁ ଡାଇରେକ୍ଟ କିଛି ଖବର ନାହିଁ।
ଖବର ଦଉନାହାନ୍ତି ଛତିଶଗଡ଼ ସରକାର?
ସାର୍,
ସେମାନଙ୍କଠୁ ଖବର ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆସିନି।
ସାର୍, ଆଉ ଗୋଟେ ବଡ଼ କଥା ହଉଛି, ଯେତେବେଳେ
ସାର୍, ବର୍ତ୍ତମାନ ଯୋଉ ପାଣି ହୀରାକୁଦ ଜଳଭଣ୍ଡାରକୁ ଯୋଉ ଆସିଲା ସାର୍, ଛତିଶଗଡ଼ ଯୋଉ ସରାଡି ଅଞ୍ଚଳରୁ ହିଁ ଯୋଉ ଆସିଲା ସାର୍ ପାଣିଟା।
ଲଘୁଚାପ ଯୋଉ ଉପରେ ଯାଇଛି, ଉତ୍ତର ଓଡ଼ିଶା ସାର୍, ଉତ୍ତର ଓଡ଼ିଶା ଯୋଉ ଲଘୁଚାପଟା ଗଲା, ବର୍ତ୍ତମାନ ଛତିଶଗଡ଼ ସେଠି ବର୍ଷା ହଉଛି କି?
ଏବେ ଆଉ ବର୍ଷା ନାହିଁ ସେମିତିଆ। ଆମର ଯାହା ଖବର ଏବେ ଆସିଛି, ଏବେ ବର୍ତ୍ତମାନର ତ ନାହିଁ, ସେ ଲାଷ୍ଟ 24 ଘଣ୍ଟାର ଯେଉଁ ବର୍ଷା ହେଇଛି ଅପଷ୍ଟ୍ରିମ୍ରେ 25 mm ବର୍ଷା ହେଇଛି ସବୁ।
ସେଣ୍ଟର କେତେ ଲୋକ ଅଛନ୍ତି, କେତେଟା ସେଣ୍ଟର ଅଛି ଆପଣଙ୍କର, କେମିତି ଇନଫର୍ମେସନ ସେୟାର?
ନାଇଁ, ତାର ସେଣ୍ଟର ଉପରେ ବର୍ତ୍ତମାନ ଗେଜ୍ ସେଣ୍ଟର ଆମର ଯାହା ବି ଅଛି, ସେଥିରେ ଗେଜ୍ ସାଇଟ୍ ଆମର କେତେଟା ଅଛି ଡିଟେଲ ମୁଁ ପଛରେ କହିବି।
ସାର୍, ଏ ପରିମାଣ ବଢ଼ିବ କି ସାର୍, 2,12,000 ପହଞ୍ଚିଲାଣି କ୍ୟୁସେକ୍?
ଆଇଏମଡି କିଛି ଆକଳନ
ଆଇଏମଡି କ'ଣ କହୁଛି, କ'ଣ
ଆଇଏମଡି ଆକଳନ କରିଛି, ଏଇ ଯେଉଁ 2.5 ଲକ୍ଷ ଆପଣଙ୍କୁ କହିଲି, 2.5 ଲକ୍ଷ କ୍ୟୁସେକ୍ ଆସିବ, ଆଇଏମଡିର ଆକଳନ ଏଇଟା।
ସାର୍, ଏମିତି କଣ ପଡିଲା ହୀରାକୁଦର ଗେଟ୍ ଖୋଲିବା ପାଇଁ? ଆପଣଙ୍କ ପାଖରେ ତ ସଫିସିଏଣ୍ଟ ଜାଗା ଅଛି, କଣ ଏମିତି ଦରକାର ପଡିଲା?
ଯେହେତୁ ଆମର ରୁଲ୍ କର୍ଭ ଆପଣମାନେ ଯେଉଁଟା ପଚାରିଲେ, ରୁଲ୍ କର୍ଭରେ 607 କହୁଛି ଆମର କମିଟି ଯେଉଁ ସ୍ୱତନ୍ତ୍ର କମିଟି କରିଛି, ତେଣୁ ତା ଉପରକୁ ଆମେ ବହୁତ ଅଧିକା ରଖିପାରିବୁନି।
ପୂର୍ବରୁ ସାର୍ ବନ୍ଧ ପରିଚାଳନା ଏଠିକାର ବନ୍ଧ କର୍ତ୍ତୃପକ୍ଷଙ୍କ ହାତରେ ଥିଲା, ଏବେ କଣ କେନ୍ଦ୍ରୀୟ କମିଟି ସବୁ ନିଷ୍ପତ୍ତି ନେଉଛି କି?
ବନ୍ଧ ପରିଚାଳନା ଆମ ପାଖରେ ଅଛି, କିନ୍ତୁ ନିଷ୍ପତ୍ତି ଉପରୁ
ଗେଟ୍ ଅପରେସନ ବି ଏଥର ଉପରେ ହଉଛି।
ସାର୍, ଏଥର ଏଲିନୋ ପ୍ରଭାବରେ ବର୍ଷା ପରିମାଣ କମ୍ ହେବ ବୋଲି ପୂର୍ବରୁ ଆଇଏମଡି ଆକଳନ ମଧ୍ୟ କରିଛି। ଜୁଲାଇ ଏବଂ ସେପ୍ଟେମ୍ବର ମାସରେ କମ୍ ବର୍ଷା ହେବ। ସେଇ ଦୃଷ୍ଟିରୁ ଜଳ ନିଷ୍କାସନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଜଳର ଷ୍ଟୋରେଜ ମଧ୍ୟ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଲିନୋକୁ ଆଖି ଆଗରେ ରଖି ଆପଣମାନେ କ'ଣ ଜଳ ସମ୍ପଦ ବିଭାଗ କ'ଣ ଚିନ୍ତା କରୁଛି?
ବର୍ତ୍ତମାନ ତ ଏଲିନୋ ଯେଉଁଟା କହିଥିଲା ଯେ ଜୁଲାଇ ଅଗଷ୍ଟରେ କମ୍ ବର୍ଷା ହେବ ବୋଲି, କିନ୍ତୁ ବର୍ତ୍ତମାନ ତ ବର୍ଷା ଏବେ ଯାହା କରାହେଇଛି, ଜୁଲାଇ ମାସରେ ଯାହା ବର୍ଷା ହୁଏ ତାଠୁ ପାଖାପାଖି 15-20% ଅଧିକା ବର୍ଷା ହେଇଛି।
ପ୍ରଥମ ସପ୍ତାହରୁ ହେଇଗଲା।
ପ୍ରଥମ ସପ୍ତାହରୁ ବର୍ଷା ହେଇଯାଇଛି।
ସାର୍, ଗେଟ୍ ଖୋଲିଲା ବେଳକୁ କେତେ ଥିବ, ଆରଏଲ୍ ଫିଟ୍ କେତେ ଥିବ ବୋଲି ଭାବୁଛନ୍ତି ସେଦିନ?
ସେଇଟା ଏବେ ଆକଳନ କରିବା ସମ୍ଭବ ନୁହଁ, କିନ୍ତୁ ତଥାପି 611-12 ଫିଟ୍ ଉପରକୁ ହିଁ ରହିବ।
ଏବେ 2,12,000।
ବର୍ତ୍ତମାନ ମୁଣ୍ଡଳି
ଆମର ଯୋଉ 20 ଜଣ ଆକ୍ୟୁଜ୍ଡ ଫରୱାର୍ଡ ହେଇଥିଲେ, ସମସ୍ତଙ୍କୁ ଆଜି ଏକ୍ଜାମିନ୍ ପାଇଁ ଆମେ କୋର୍ଟ
ପଡ଼ିଲା ଯେ ସେମାନଙ୍କୁ ଆଜି ପଚରାଉଚରା କରାଯିବ?
ନାଇଁ, କିଛି ସେମାନେ ସବୁ ଆମର 6/26 କେସ୍ରେ ଫରୱାର୍ଡ ହେଇଥିଲେ। ତ ଯୋଉ 7/26 ଯୋଉଟାରେ ସ୍ୱର୍ଣ୍ଣଲତା ଅଛନ୍ତି ଆମର କମ୍ପ୍ଲେନାଣ୍ଟ, ସେଇ କେସ୍ରେ ସେମାନଙ୍କୁ ପଚରା ପଚରି।
ଝିଅମାନଙ୍କ ଅଭିଯୋଗ ଆଧାର କରି?
ନାଇଁ, ତାଙ୍କ କେସ୍ରେ ହିଁ ସେମାନଙ୍କୁ ଆମେ ପଚାରି ନଥିଲୁ ତ, ସେମାନଙ୍କୁ ବାଲିଅନ୍ତା ବାଲା ଫରୱାର୍ଡ କରିଥିଲେ 11 ଜଣ ଆକ୍ୟୁଜଡକୁ, ସେମାନଙ୍କୁ ପଚାରିବା ପାଇଁ ଆଜି।
ମ୍ୟାଡ଼ାମ, ଆଜି କାହା କାହାକୁ ମ୍ୟାଡ଼ାମ ଇଣ୍ଟରୋଗେସନ କରିବେ ୟା ଭିତରେ?
ସମସ୍ତଙ୍କୁ, ଯୋଉ ଆମର 20 ଆକ୍ୟୁଜ୍ଡ ଫରୱାର୍ଡ ହେଇଥିଲେ ସମସ୍ତଙ୍କୁ।
କଣ ଦରକାର ପଡିଲା ମ୍ୟାଡ଼ାମ, ଆଜି ହଠାତ୍ କିନା ଆପଣ ଆଜି ଆସିଲେ ଜେଲ ଭିତରେ?
ନାଇଁ, ସେମିତି କିଛି ଦରକାର ନାହିଁ। ଆମର ଯେହେତୁ କେସ୍ ଗୋଟେ ହେଇଥିଲା, କେସ୍ରେ ଫର୍ମାଲିଟିଜ ଅଛି, ସେମାନଙ୍କୁ ଏକ୍ଜାମିନ୍ କରିବା, ସେଇଥିଲାଗି ଆମେ।
ମ୍ୟାଡ଼ାମ, କିଛି ଭିଡ଼ିଓଗ୍ରାଫି କରାଯିବ କି କୁହାଯାଉଛି?
ହଁ, ସେଇଟା ଆମର ଇ ସାକ୍ଷ୍ୟରେ ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରାଯାଏ, ସେଇଥିରେ ଅଡିଓ ଭିଡିଓ ରେକର୍ଡିଂ।
ଏବେ କଣ ମ୍ୟାଡ଼ାମ ଷ୍ଟେଟମେଣ୍ଟ ରେକର୍ଡ କରିବେ ନା କ୍ୱେଶ୍ଚିନ୍ ଆନ୍ସର?
ନାଇଁ, ଷ୍ଟେଟମେଣ୍ଟ ରେକର୍ଡ ହବ ସେମାନଙ୍କ।
ସିଙ୍ଗଲ ସିଙ୍ଗଲ ନା ମୁହାଁମୁହିଁ ମଧ୍ୟ ଜଣା?
ନା, ସିଙ୍ଗଲ।
ଓମ୍ର ଯୋଉ ମିଛ ଧାରା ପରୀକ୍ଷା କରାଯାଇଥିଲା, ସେ ରିପୋର୍ଟକୁ ନେଇକି କିଛି ମଧ୍ୟ ଆନାଲିସିସ୍ କରାଯାଇଛି, ତାକୁ ନେଇ କିଛି?
ନାଇଁ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି ସେ ରିପୋର୍ଟ।
ତାକୁ ନେଇକି କିଛି ରିପୋର୍ଟକୁ ନେଇକି ଅଭିଯୁକ୍ତମାନଙ୍କୁ କ୍ରସ୍ ଭେରିଫାଇ କରାହବ କି?
ନା।
ମ୍ୟାଡ଼ାମ, କଣ ଏମିତି ଆବଶ୍ୟକତା ପଡ଼ିଲା ମ୍ୟାଡ଼ାମ?
ନାଇଁ, ସେଇଟା ଗୋଟେ ଏମିତି ତ ଫର୍ମାଲିଟିଜ ନା। ଯୋଉମାନେ 6 ନମ୍ବର କେସ୍ରେ ଆମର ଆକ୍ୟୁଜ୍ଡ ଅଛନ୍ତି, ସେମାନେ 7 ନମ୍ବର କେସ୍ରେ ୱିଟନେସ୍, କାରଣ ସେଇ ସମୟରେ ସେମାନଙ୍କ ଭିତରୁ କିଏ ବି ପ୍ରେଜେଣ୍ଟ ଥାଇପାରନ୍ତି ପ୍ରଥମେ ଯେତେବେଳେ ଇନସିଡେଣ୍ଟଟା ହେଲା, ଆକ୍ସିଡେଣ୍ଟ।
ମ୍ୟାଡ଼ାମ, ଓମ୍ର ଭୂମିକା ଏବେ ବି ସନ୍ଦେହ ଘେରରେ ଅଛି ଆପଣଙ୍କର?
ଓମ୍ର ତ କିଛି ଆସିନି, ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଲେ ଯାହା ଜଣା ପଡିବ।
ଆଉ କେତେ ଜଣ ସନ୍ଦେହ ଘେରରେ ଅଛନ୍ତି?
ଆପଣଙ୍କର ଏଇ ଯୋଉ ପଚରା ଉଚରା ପ୍ରକ୍ରିୟା କେତେ ସହାୟକ ହେବ ଆପଣଙ୍କୁ ଚାର୍ଜସିଟ୍ ଦେବା ପୂର୍ବରୁ?
ସେଇଟା ତ ଆମ ପାଇଁ ହେଲ୍ପଫୁଲ ହବ ବୋଲି ଆମେ ପଚାରୁଛୁ ସେମାନଙ୍କୁ।
ଆଉ କେତେ ଜଣ
ମ୍ୟାଡ଼ାମ, ଏବେ ସୌମ୍ୟ ହତ୍ୟାକାଣ୍ଡ ମାମଲାଟା କୋଉ ଦିଗକୁ ମ୍ୟାଡ଼ାମ ଏକ୍ଜାକ୍ଟଲି ଇଣ୍ଡିକେଟ କରୁଛି? ଆପଣଙ୍କୁ ନୂଆ ନୂଆ ତଥ୍ୟ କଣ ସବୁ କ୍ରାଇମବ୍ରାଞ୍ଚ ମ୍ୟାଡ଼ାମ ମିଳୁଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଆଉ ତା ବିଷୟରେ ଆମେ ତ ଡିଟେଲ୍ସ ଏତେ କହିହେବନି, କିନ୍ତୁ ଇନଭେଷ୍ଟିଗେସନ ଠିକ ପ୍ରୋସେସରେ ଚାଲିଛି।
ଯୋଉ ତିନି ଜଣଙ୍କୁ ନେଇଥିଲେ ରିମାଣ୍ଡରେ, ସେମାନେ କଣ କହିଲେ? କିଛି ନୂଆ ତଥ୍ୟ ଦେଲେ କି?
ହଁ, ନୂଆ ତଥ୍ୟ ତ ନିଶ୍ଚିତ ଦେଲେ। ସେଇଟା ତ କହିହେବନି, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ଲୋକଙ୍କର ବିଶ୍ୱାସ ଭରସା ରହିଲା ଯେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ ଆଉ କିଛି ନୂଆ ତଥ୍ୟ ବାହାରିବ। ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ ଥିଲା ଗୋଟେ କି ଏଇଟା ଗୋଟେ କନସ୍ପିରେସି ଥିଲା, ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ ଏଥିରେ?
ନାଇଁ, ଶୁଣନ୍ତୁ, ମୁଁ ବାରମ୍ବାର କହୁଛି ଯେ ଯେହେତୁ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ଆମେ ସେ ବିଷୟରେ କିଛି କହିପାରିବୁନି। ଇନଭେଷ୍ଟିଗେସନ ସରିଲେ ଯାହା ତାର।
ମ୍ୟାଡ଼ାମ, ମବ୍ ଲିଞ୍ଚିଂ ଛଡା, ମ୍ୟାଡ଼ାମ, ମବ୍ ଲିଞ୍ଚିଂ ଛଡା ଏଥିରେ ଆଉ କିଛି ଅଲଗା ଆଙ୍ଗେଲ ଆସୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ଆସିନି।
ପୀଡ଼ିତାଙ୍କର ଯୋଉ କମ୍ପ୍ଲେନ ଥିଲା ତା ବେସିସରେ ଆଜି ତଦନ୍ତ କରିବାକୁ ଆସିଛନ୍ତି ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ?
ନା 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 ନା।
20 ଜଣଙ୍କର
ନା ନା, ସିଙ୍ଗଲ ସିଙ୍ଗଲ, ସମସ୍ତଙ୍କୁ ସିଙ୍ଗଲ।
ମ୍ୟାଡ଼ାମ, ଏଡିଜି ଦୟାଲ ଗଙ୍ଗୱାରଙ୍କ ବିଷୟରେ ଏମାନଙ୍କୁ
ନା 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 ନା।
କେତେ ଜଣ ସନ୍ଦେହ ଘେରରେ ଅଛନ୍ତି?
ଆଉ ଆରେଷ୍ଟ
ଇଞ୍ଜୁରି ୟା ଫାଉଲ୍ ପ୍ଲେ ଭଳିଆ ତା ଭିତରେ ନାହିଁ। ତଥାପି ଓପିନିଅନ୍ ଆମେ ଫର୍ଦର କ୍ୱେରି ମାଗିବୁ ତା ଉପରେ। ଯେଉଁ ମଟେରିଆଲ ଥିଲା ତାର ବି ଷ୍ଟ୍ରେନ୍ଥ ସଫିସିଏଣ୍ଟ ଅଛି ବଡି ୱେଟ୍ ବିୟର କରିବା ପାଇଁ, ଏମିତି ବି ଓପିନିଅନ୍ ଅଛି। ଫର୍ଦର ଆମର ଯେଉଁ ସାଇବର ଫୋରେନ୍ସିକ୍ସ ପାଇଁ ଯାଇଥିଲା ତାର ବି ଏକ୍ଜିବିଟ୍ସର ଆଜିକାଲି ଭିତରେ ମୋଷ୍ଟ ପ୍ରୋବାବଲି ସେ କନସର୍ନ ଅଥରିଟିକୁ ଫରୱାର୍ଡ଼ କରାଇଦେବେ ରିପୋର୍ଟ। ସେ ଆସିଲା ପରେ ଯେଉଁ ଆମେ ଫିଜିକାଲି ତ ଆମକୁ କିଛି ଲେଖା ମିଳିନଥିଲା, ବଟ୍ ଡିଜିଟାଲ କନଭରସେସନ୍ ଥାନ୍ତୁ କି କିଛି ତା ଭିତରେ ମେସେଜିଂ ଥାନ୍ତୁ, ଅଗର ତା ରିଲେଟେଡ଼ କିଛି ଆସିଲା ସେ ଅନୁସାରେ ଆମର ଫର୍ଦର ଇନକ୍ୱାରି ଚାଲିବ।
ସାର୍, ପିଏମ୍ ରିପୋର୍ଟରେ ଆସ୍ଫିକ୍ସିଆ ଅଛି ଶୁଭୁନି ଆଉ?
ହଁ, ପିଏମ୍ ରିପୋର୍ଟରେ ଆସ୍ଫିକ୍ସିଆ ଅଛି, ଲିଗେଚର ମାର୍କ ବିଷୟରେ ବି ଲେଖିଛନ୍ତି। ତା ଛଡ଼ା ବାକି ଯେଉଁ ଅଦର କେଉଁଠି ପାର୍ଟର ଯେଉଁ ଅନୁମାନ କିଛି ଇଏ ହେଉଥିଲା, ସେମିତି କେଉଁଠି ବି କିଛି ଇଞ୍ଜୁରି କି କିଛି ପିଏମ୍ ଡକ୍ଟରଙ୍କ ରିପୋର୍ଟରେ ମେନସନ୍ ନାହିଁ। ତଥାପି ଏବେ ବି ଆମେ ତାକୁ ଆଉ ଥରେ କ୍ୱେରି କରିକି କିଛି କିଛି କ୍ଲାରିଫିକେସନ୍ ଭିସେରା ବି ଆମର ପଠା ହେଇଛି, ତା ପାଇଁ ବି ପ୍ରାୟୋରିଟି ଲେଟର୍ ଦିଆହେଇଛି, ସୋ that ଏକ୍ସପେଡାଇଟ୍ ହେଇଯାଉ ରିପୋର୍ଟ, ଏକ୍ଜାକ୍ଟ କଜ୍ ଆମର ଆହୁରି ମାନେ ଆସରଟେନ୍।
ଭିସେରା ଆସିବ? ଇନଭେଷ୍ଟିଗେସନ କେତେ ବାଟ ଗଲା ସାର୍? ଇନଭେଷ୍ଟିଗେସନ
ଚାଲିଛି, ଯେମିତି ମୁଁ ଅପଡେଟ୍ ଦେଲି ଆପଣଙ୍କୁ, ଆମେ ସବୁ ଯେଉଁ ଲାଷ୍ଟ କମ୍ୟୁନିକେଟେଡ଼ ଇଣ୍ଡିଭିଜୁଆଲ୍ସ ପର୍ସନ୍ସ ଥାନ୍ତୁ, ତାଙ୍କର ଯେଉଁ ଫ୍ୟାମିଲି ବାଲା, ତାପରେ ଆମର ଯେଉଁ ଷ୍ଟାଫ୍ ଥିଲେ ଯାହାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଥିଲା, ତା ଦିନର ସବୁ ଏକ କ୍ରୋନୋଲୋଜି ଟାଇପ୍ର ଆମେ କ୍ରିଏଟ୍ କରିକି ସବୁ ଏକ୍ଜାମିନ୍ କରାଉଛି। ସେ ଦିଗରେ ଆମର ଇନକ୍ୱାରି।
ସାର୍, ସାଇବର ଫୋରେନ୍ସିକ୍ କ'ଣ କ'ଣ ଦେଖୁଛି ସାର୍?
ସେଇଟା ତ ଆମେ ମୋବାଇଲ ଫୋନ୍ସ ଦେଇଛୁ, ତ ତାଙ୍କର ଆମେ ଡିଟେଲ୍ କ୍ୱେରି ଦେଇକି ଫରୱାର୍ଡ଼ କରାହେଇଛି। ତ ଯେଉଁ ବି ଯେହେତୁ ମୋବାଇଲ ଲକ୍ଡ କଣ୍ଡିସନରେ ଥିଲା ଆଣ୍ଡ ଏମିତି ୟାରେ ସେ ହିଁ ଏକ୍ସପର୍ଟ ତାକୁ ଏକ୍ସଟ୍ରାକ୍ଟ କରିକି ଦେଖିପାରିବେ, ସେ ଦିଗରେ ଆମେ ପଠେଇଛୁ। ତାଙ୍କ ଡିଟେଲ୍ ରିପୋର୍ଟ ଏବେ ବି ଆୱେଟେଡ଼ ଅଛି, ବଟ୍ ଦିନେ ଦୁଇ ଦିନ ଭିତରେ ଆସିଯିବ।
ସାର୍, ଏପର୍ଯ୍ୟନ୍ତ କାହାକୁ ବି ଆପଣମାନେ ଗୋଟେ ସନ୍ଦେହରେ ଇଣ୍ଟରୋଗେଟ୍ କଲେଣି କି?
ସେମିତି ନାହିଁ। ଯେଉଁଟା ମୁଁ କାଲି ବି କ୍ଲାରିଫାଏ କରାଇଥିଲି, ଆପଣ ଯେଉଁ ବିନା ଅନଭେରିଫାଇଡ଼ ରୁମର ଟାଇପ୍ର ଇଏ କରାଉଛନ୍ତି ସେଟାରୁ ଦୂର ରୁହନ୍ତୁ। ଗୋଟେ ସେନ୍ସିଟିଭ୍ ଇଏ ଅଛି ଯେଉଁଠିକି ମାନେ କାହାର ବି ନାଁ ନେଇକି ଯାହାକୁ କିଛି ଆକ୍ଚୁଆଲରେ ଆମ ତରଫରୁ କିଛି ଖବର ନ ପାଇକି ଆପଣ ଅଗର କରାଇବ ତ ସେ ଲୋକକୁ ବି ତାର ମାନେ ତକଲିଫ ହେଇପାରିବ। ଧନ୍ୟବାଦ। ଇଞ୍ଜୁରି ୟା ଫାଉଲ୍ ପ୍ଲେ ଭଳିଆ ତା ଭିତରେ ନାହିଁ। ତଥାପି ଓପିନିଅନ୍ ଆମେ ଫର୍ଦର କ୍ୱେରି ମାଗିବୁ ତା ଉପରେ। ଯେଉଁ ମଟେରିଆଲ ଥିଲା ତାର ବି ଷ୍ଟ୍ରେନ୍ଥ ସଫିସିଏଣ୍ଟ ଅଛି ବଡି ୱେଟ୍ ବିୟର କରିବା ପାଇଁ, ଏମିତି ବି।
ବିପର୍ଯ୍ୟୟ ପରିଚାଳନା ପାଇଁ କାର୍ଯ୍ୟାଳୟ ନିର୍ମାଣ ହେବ, ଯେଉଁଟା ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ମାଧ୍ୟମରେ କାମ ହେବ। ଦେଢ଼ ବର୍ଷ ଭିତରେ ଏ କାମ ସମାପ୍ତ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ ସମ୍ଭବତଃ ଅଗଷ୍ଟ ମାସରେ ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ। ଏଠି revenue inspector, revenue officers training centre ଯେଉଁଟା ଆମର ଅଛି, ରୁଟି ବୋଲି କହୁଛୁ ଆମେ, ସେଥିରେ ମଧ୍ୟ ଗୋଟେ ଅତ୍ୟାଧୁନିକ ପ୍ରେକ୍ଷାଳୟ ବନେଇବା ପାଇଁ ଆମେ ଖର୍ଚ୍ଚ ଅଟକଳ ଯୋଜନା କରିଛୁ। ପ୍ରାୟ 90 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।